Welcome to my channel ସାଙ୍ଗମାନେ। ଚାଲନ୍ତୁ, ଗଣେଶ ଚତୁର୍ଥୀର ଲାଷ୍ଟ ପାର୍ଟ ବା ରାତିରେ କେମିତି ଭୋଜି କଲୁ ଆଉ ଗଣେଶ କେମିତି ବୁଡ଼ା ହେଲା, ତା'ର ଲାଷ୍ଟ ପାର୍ଟଟା ଦେଖି ନେଇଯିବା। ଚାଲନ୍ତୁ, ଭୋଜିର ଆରମ୍ଭ ତ ଆମର ହେଇଗଲା ଏଠି ଅଟା ଚକଡ଼ା ପାଖରୁ। ଦେଖନ୍ତୁ, ଏଠି ଆମେ ଅଟା ଚକଡ଼ି ସାରିଛୁ, ତା ଦେହରେ ଆଳୁ ମଧ୍ୟ କଟା ସାରିଛି। ଆଉ କ'ଣ ହେଉଛି ଆଇଟମ୍ ଆଗକୁ ଦେଖିବା। ଭୋଜିରେ ଆମର ପ୍ରଥମ ଥର ଏମିତି କହିଲେ ଭୋଜି ବ୍ଲଗ୍ ମୁଁ ପକେଇଛି। ଘରର ସବୁ ସମସ୍ତେ ଅଛନ୍ତି ଆଉ ରୋଷେଇ ହେଉଛି। ଆଉ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖି ନେଇଯିବା। ଆଉ ଆଶା କରୁଛି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଷ୍ଟରେ ନିଶ୍ଚୟ ଦେଖିବେ ଗଣେଶକୁ ନେଇକି କେମିତି କ'ଣ ପ୍ରୋବ୍ଲେମ୍ ହେଲା। ଗଣେଶଙ୍କ ନେଇକି ଯେତେବେଳେ ବୁଡ଼େଇବାକୁ ବାହାରିଲେ ପିଲାମାନେ, କୌଣସି ପ୍ରୋବ୍ଲେମ୍, କେଉଁଟା ବଡ଼ ପ୍ରୋବ୍ଲେମ୍ ଗୋଟେ ପହଞ୍ଚିଗଲା, ଯେଉଁଟା ପାଇଁ ଅପେକ୍ଷା ବି କରିବାକୁ ପଡ଼ିଲା। ତାପରେ ବି ସେ ପ୍ରୋବ୍ଲେମ୍ରେ ଛୁଆ ନେଇକି ଗଣେଶ ବୁଡ଼େଇକି ଆଣିଲେ। ଆଉ ଦେଖନ୍ତୁ, ଆଉ ଏଠି ମଟର ସିଝେଇବା ପାଇଁ ଗୋଟେ ବଜାଇଛି, କାହିଁକିନା ହେଲାନି, ବେଶୀ ମଟର ହେଇଗଲା। ଆଉ କିଛି ଏଠି ଗରମ ପାଣିରେ ଭେଦା ହେଇଛି, ଆଉ କିଛି ଗ୍ୟାସ୍ରେ ବସିଛି। ଆଉ ଏଠି ଅଟା ଦଳା ତ ସରିଗଲାଣି। ଚାଲି ଚୁଲି ଲଗେଇକି ବସା ହେଇଗଲା ମଟର ତରକାରୀ ସିଝିବା ପାଇଁ।
କଣ କହୁନ, କଣ କହିବ ବା?
ଆଉ ତା ଦେହରେ ଏଠି ଆଳୁ ଅଟା ଗୁଳା କରି ନେଇଗଲି, ଆଳୁ ମଧ୍ୟ ମୁଁ କାଟି ନେଇଯାଇଛି।
କହୁନ, କଣ କହିବା କଥା?
ଆଉ ତରକାରୀ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏପଟେ ଅଟା ଗୁଳା ହେଇକି ବେଲା ହେବ, ଏପଟେ ତରକାରୀ
ଲେଟ୍ ହେଇଗଲା, କ୍ୟାମେରାମ୍ୟାନଟା ଲେଟ୍ ହେଇଗଲା ନା କଣ?
ବେଶୀ ନ ପତଳା ହେଇକି ଆପଣମାନେ
ହଁ, ମଜୁରୀ ପଇସା ନେଇଯିବ ଆଉ।
ଲାଷ୍ଟ ବେଳକୁ ଦେଖିବାକୁ
ନା, ମଜୁରୀ ପଇସା ନବ କଣ, ଏଠି ଖାଇ ଦେଇକି ପଳେଇବା ଏକାଥରେ ଆଉ।
ଲାଷ୍ଟରେ ସତରେ ହିଁ ଗଣେଶ ପୂଜାରେ କ'ଣ ହେଇଛି, ଯେତେବେଳେ ବିସର୍ଜନ କରିବାକୁ ପିଲାମାନେ ନେଇଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି
ରୋଷେଇଆ କରିଦେଇଛନ୍ତି।
ଆଜିର କଣ ରୋଷେଇ?
ଆଜି ମଟର ତରକାରୀ ସ୍ପେଶିଆଲ, ପୁରୀ କି ସ୍ପେଶିଆଲ ମଟର ତରକାରୀ। ଗଣେଶ ପୂଜା ସ୍ପେଶିଆଲ। କିଏ ଖାଇବ ଶୀଘ୍ର ଶୀଘ୍ର ଆସ।
କେତେ ଜଣଙ୍କ ପାଇଁ ରନ୍ଧା ହଉଛି?
25 ଜଣ ପାଇଁ ରନ୍ଧା ହଉଛି।
ବାସ୍, ଯାହାର ଯିଏ ଭଲ, ଆମେ ଖାଇବା ଟେଷ୍ଟ କରି କହିବୁ ଲାଷ୍ଟକୁ ଆଉ। ହଁ, କହୁନ କିଛି।
ତୁ ବି କଣ୍ଟିନ୍ୟୁ ହେଲା, ଯେତେବେଳେ ପୁରୀ
ନା, ମୁଁ ଭିଡ଼ିଓ କରିବା କଣ୍ଟିନ୍ୟୁ କରୁଛି, ତମେ କର।
ଏଠି କଣ ବସିଛି? ଏଠି ମଟର ତରକାରୀ।
ଏଠି କଣ ବସିଛି?
ମଟର ତରକାରୀ, ମଟର। ଏଠି ମସଲା କଷା ହଉଛି, ଏଠି ମଟର ବସିଛି ଚୁଲିରେ।
ବାସ୍।
ଚୁଲି ରୋଷେଇଟା ବସିଛନ୍ତି, କେବଳ ମୋବାଇଲ ତାକୁ ଦେ ନା, ସେତିକି ଥାଉ, ରଖ।
ତମ ବୋଉ ଡାକୁଛି, ଖାଇବ ନେଇକି ବୋଉକୁ ଦେଇଦିଅ।
କହୁନ, କୋଉଠି ବାଧିଲା?
ପତ୍ର ଅଛି କହିଲୁ, ପତ୍ର।
ଦେ ଫୋନଟା ଦେ, ଷ୍ଟାର୍ଟ ହେଲା।
ନା, ମୁଁ ଭିଡ଼ିଓ ଅନ୍ କରିଛି ନା କଣ?
ଏବେ ଯୋଉ ସାଙ୍ଗେ ସାଙ୍ଗେ ବେଲା ହେଇକି ଯୋଉ ରହିଛି, ସେଇଟା ଟିକେ ଫୁଲୁନି, ରହିଗଲା।
ଏଗୁଡ଼ା ଏଗୁଡ଼ା ସାଙ୍ଗେ ସାଙ୍ଗେ
ଏବେ ଯୋଉଗୁଡ଼ା ଆସିଛି, ଏଗୁଡ଼ା ଯୋଉଗୁଡ଼ା ଆସିଛି, ସେଇଟା
ହଁ।
ଦେଇଦବ ବେଲିଆ ମାନେ ଛାଣିବା ପାଇଁ। ଏଇ ସାନ ନିଗରୁ ଡାକିବୁ, କହିବୁ ଗୁଳା କରିବୁ ଆସ କାଜଲ। ହଁ, କହିବୁ ଖାଇବ, ଚାଲିଗଲା ଏଠି ମୋଟି।
କେତେ ଜଣଙ୍କ ପୁରୀ ଛାଣି ସାରିଲୁଣି ବୋଧେ ବସିକିରି? 30 ଜଣଙ୍କ ଉପରେ ନା? ଏଇଭଳିଆ ହେଲେ ଭଲ ନା, ଏଇଭଳିଆ ହେଲେ ଭଲ।
2.5 ଘଣ୍ଟା ହେଲାଣି ବସିଛୁ। କ'ଣ ଦେଖା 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 କରୁଥିବ, ଦେଖା। ଆଉ ନକସ ହେଉଛି ଗଲା।
ଅଧିକ ଆମେ କ୍ୱାଣ୍ଟିଟି କରିଦେବା ତରକାରୀ ଛଡ଼ା।
ମଇଦା ଦେଖୁଛ କେତେ ବଳିଛି?
ତରକାରୀ ବି ବହୁତ।
ଏତେ ମୁଁ ଚାଚା ତରକାରୀ ଦେଲା, ମୁଁ କହିଲି ଉପରୁ ଉପରୁ ଦେଇ ଦଉଛି।
ନା ମ, ପୁରା ତ ବହଳିଆ।
ନା, ଏବେ ପୁରା ବହଳିଆ ହେଇଗଲାଣି, କ୍ୱାଣ୍ଟିଟି ଅଧିକ ହେଇଗଲା।
ଆଗରୁ ଚାଚୁ, ବୁଢା ବାପା, ପ୍ରିନ୍ସ ଚିପ୍ସ ଖାଇଲେ ନା, ପୁଣି ତୁ ନେଇକି ଦେଇକି ଆସିଲା ପାଗଳା ବାବୁ, ମୁଁ ନେଇକି ଦେଇକି ଆସିଲା ବାପାକୁ, ତାପରେ ତୋର ଗଲୁ ଖାଇଲ। ଏତେ ଜଣ ଖାଇସାରିଲା ପରେ ବି କଣ?
ଚାଚି ଗଲା କୁଆଡ଼େ?
ବହଳିଆ ପୁରା କରି ତରକାରୀ।
କିଛି କୁହ, କ'ଣ ପଡ଼ିବ, କ'ଣ ଟାଇଟେଲ କ'ଣ କିଛି କହିଲନି।
ରବିବାର ବସୁ କେମିତି?
କିଏ ଖାଉଛି କିଏ? ତୋ ମମି ଆଉ ବାପା।
ଖାଇନାହିଁ, ମମି ନେଇ ଗଲା।
ହଁ, ମମି ନେଇକି ଆସିବା, ଆମେ ଖାଇନୁ ଆମ।
ଖୁଡ଼ି କ'ଣ କହିଲା?
ଗଣେଶ ଠାକୁର ବିସର୍ଜନ କରିବାକୁ ବାହାରିଲା ବେଳକୁ ପିଲାମାନେ, ବର୍ଷା ଏତେ ଜୋର ହେଲା ଯେ ଆମେ ପାଲ ତଳେ ଅପେକ୍ଷା କଲୁ। ଠାକୁରଙ୍କୁ ତ ନେଇ ହେବନି ବର୍ଷାରେ, ସେଥିପାଇଁ ଆମେ କହିଲୁ ଚାଲନ୍ତୁ କିଛି ଫଟୋ ସୁଟ୍ କରି ନେଇଯିବା। ସେଥିପାଇଁ ଆମେ ଫଟୋ ଏଠି ଉଠାଉଛୁ ଆଉ ଭିଡ଼ିଓ କରୁଛୁ ଆଉ ତା ସାଙ୍ଗରେ ମଜାମସ୍ତି କରୁଛୁ। ଆଉ ଦେଖନ୍ତୁ, ଆଉ ତାପରେ ଛୁଆ ନ କହିକି ଆମେ ବଡ଼ ହିଁ କହୁଛି ଗଣପତି ବାବା ମୋରିଆ। ଛୁଆ ତାଙ୍କର ଦେଖନ୍ତୁ, ନଈରେ କେତେ ପାଣି ଆଉ କେତେ କଷ୍ଟରେ ପିଲାମାନେ କାଦୁଅରେ ଗୋଡ଼ କେବଳ ଖସୁଛି, ନେଇକି ଯାଇଛନ୍ତି। ତା ବାପା ମଧ୍ୟ ପୁଅର ଯାଇଛି, ଯାଇକି ଗଣେଶକୁ ବୁଡ଼େଇବା ପାଇଁ। ଆଉ ଦେଖନ୍ତୁ, ପିଲାମାନେ ଯାଉଛନ୍ତି ଆଉ ଗଣେଶ କୋଳରେ ବୁଡ଼ଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ପାଣିରେ ବହୁତ ମଜା ହିଁ ଲାଗୁଛି। ଇଆଡ଼େ ବର୍ଷା ହିଁ ଜୋର ପକଉଛି, ବର୍ଷାରେ ତିନ୍ତୁଛନ୍ତି। ଇଆଡ଼େ ନଈରେ ମଧ୍ୟ ଗଣେଶଙ୍କୁ ବିସର୍ଜନ କରୁଛନ୍ତି। ଆଉ ଏ ଛୁଆ ତାଙ୍କର ତଳେ ଉପରେ ଠିଆ ହେଇଛନ୍ତି ଆଉ ଦୁଇ ଭାଇନା ତାଙ୍କର ଗଣେଶକୁ ବୁଡ଼େଇକି ବିସର୍ଜନ ହିଁ କରୁଛନ୍ତି। ଆଶା କରୁଛି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। Please, please, please like, share, subscribe ନିଶ୍ଚୟ କରିବେ। ଆଉ ଫେର୍ ନୂଆ ବ୍ଲଗ୍ ପାଇଁ ଆପଣମାନଙ୍କୁ ମୁଁ ଅପେକ୍ଷା କରିବି। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଗଣେଶ ବାବା ତ ଆଜି ପଳେଇଗଲେ, ଫେର ଆସୁ ଆସୁ ବରସେ। ସେଥିପାଇଁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you so much ଯେଉଁମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଭଲ କମେଣ୍ଟ।